ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଭଟଲି ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମର total 55 number of grievance ଆମେ ପାଇଛୁ, ଆଉ ତାର ଟାଇମଲି ରେଜଲ୍ୟୁସନ୍ ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ତାପରେ ଆପଣ କ'ଣ ନିଷ୍ପତ୍ତି ନେବେ?
ଅଙ୍ଗନବାଡ଼ି ସେଣ୍ଟରରେ କିଛିଟା ଜାଗାରେ ନରେଗା ମେଟେରିଆଲ ପେମେଣ୍ଟ ଡିଲେ ହେଇଥିବାର ଯୋଗୁଁ କାମ ଟାଇମଲି କମ୍ପ୍ଲିଟ୍ ହେଇପାରୁନି। ସେଇଟା ଆମେ ମଧ୍ୟ ଡିପାର୍ଟମେଣ୍ଟ ଲେଭେଲ ସାଙ୍ଗରେ ଫଲୋଅପ୍ କରୁଛୁ। ଆମେ ଆଶା କରୁଛୁ ସେଟା ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ଦୁଃଖନାଶନ ସାମଲ ମୋର୍ ନାଁ। ମୁଇଁ ଗୌଡ଼ ଗାଁ ଭଟଲି ବ୍ଲକ କୃଷକ ପରିବାରର ଜଣେ ସଦସ୍ୟ ଆଜ୍ଞା। ଆମର ଭଟଲି ବ୍ଲକରେ ଗୋଟେ ମାତ୍ର ପଞ୍ଚାୟତ ହେଉଛି ହାଲୁପାଲି ପଞ୍ଚାୟତ, ଯେନ୍ଟାକି ତିନିଟା ପ୍ୟାକ୍ସ ଆଉ ଛଅଟା ମାର୍କେଟର ଅଧୀନରେ ଅଛି। ଆମର ପଞ୍ଚାୟତରେ ଧାନ ବିକ୍ରି ସମସ୍ୟା ବହୁତ ଅଛି। ଅନେକ ଦିନ ହେଲାନ ଅଭିଯୋଗ କଲୁ, କିନ୍ତୁ ତାର ଏତ୍କି ଦିନ ଯାକ ସମାଧାନ ହେଇନାପାରି। ତାରପରେ ଆମର ଯେତ୍କି ବି ପ୍ୟାକ୍ସ ମାନେ ମାର୍କେଟ ୟାର୍ଡ଼ ଅଛି, ସେଥିରୁ ସବୁଠାରୁ ବେଶୀ ଧାନ ବିକ୍ରି ହେଉଛି ଆମର ହାତୀସର ପିପିସିରେ। କିନ୍ତୁ ସେଠାରେ ଏତ୍କି ସମସ୍ୟା ଅଛି ଯେ ନା କହୁନ୍, ଯେନ୍ଟାକି ଗୋଟେ ଢୁଡ଼ାଟାକେ ଆମେ ଧାନ ପକଉଛୁ ଆଉ ଆମର ଅସୁବିଧା ବହୁତ ଅଛି ସେନୁ ଧାନ ପକାବାର ଉପରେ। ତ ଆମର ନିକଟରେ ଆମର ହାଲୁପାଲି ପଞ୍ଚାୟତରେ ମଣ୍ଡି ସମସ୍ୟାର ସମାଧାନ ଲାଗି ମଣ୍ଡିର ବ୍ୟବସ୍ଥା ହେଇସାରିଲାନ। ତ ତୁରନ୍ତ ଆମର ପଞ୍ଚାୟତର ଧାନ ବିକ୍ରି ଲାଗି ଆମର ହାଲୁପାଲି ପଞ୍ଚାୟତରେ ଯଦି ସୁବିଧା କରାଯାତା, ଆମେ ଚାଷୀମାନେ ଉପକୃତ।
ମୋ ନାଁ ଆନନ୍ଦ ବାରିକ, ମୁଇଁ ତେନ୍ତଲାର ବାସିନ୍ଦା। ଆଉ ମୋର୍ ଆଈ ହେଉଛନ୍ ଟୁକୁଲାର ଜଣେ। ସେ ଖାତା ନମ୍ବର 28ରେ ଟୁକୁଲାର ତାଙ୍କର ଜମି ଥିଲା, 4 ଏକର 21 ଡିସିମିଲ ଜମି ଥିଲା। ଆଉ ସେଥିରୁ ସେ ବିକିଥିଲେ ଏକଡ଼େ 69 ଡିସିମିଲ ଇଲା ବାରିକ ନାଁରେ ଆଉ 21 ଡିସିମିଲ ଜମି ଆମ ନାଁରେ ଥିଲା। ଯେନ୍ଟାକି ଗୋପାଳପୁରର ଗୋଟେ ମହିଳାଟେ ସେ ମୋର୍ ମା ମୋର୍ ଜମି ବୋଲି ସେ ଜମିକେ ବିକ୍ରି କରି, ଯିଏକି ସେ କିହେ ନୁହେଁ, ସେ ଆମର ବନ୍ଧୁ ବାନ୍ଧବ ନୁହେଁ ସେ କିମ୍ବା ବଂଶର ଧର ନୁହେଁ ସେ, କିଛି ଚିହ୍ନା ପରିଚିତ ବି କିହେ ନୁହେଁ ସେ। ଆଉ ସେଟାକେ ଭଟଲି ତହସିଲ ଅଫିସରେ ସେଟାକେ ତାର ବିକିଛି ଯିଏ, ସେ ବରଗଡ଼ର ଜଣେ ଲୋକ ବିକିଛେ, ଯିଏ ହେଉଛି କି ଅବଦୁଲ ତଫିକ ଖାଁ, ତା ନାଁରେ ବିକି ଦେଇଛେ ସେ ଜମିଟା। ସେ ତାର ନାଁରେ ରେକର୍ଡ଼ ବି ହେଇଯାଇଛି ସେ ଜମି। ଆମେ ନାଇଁ ଜାନି କିଛି ଏ କଥା। ଆମେ ଜାଣିଲା ପରେ, ଅଭିଯୋଗ କଲା ପରେ ଆମର କଥା ବର୍ତ୍ତମାନ କେହି ନାଇଁ ଶୁଣବା ଆଜକି ଦିନ, ଯେନ୍ଟାକି RDC commissioner ବି ଇନକ୍ୱାରି କରି ସାରିଲେନ। ଆମର ସାମ୍ନାରେ ସବୁ କଥାଟା ମିଛ ବୋଲି କହୁଛନ୍, କିନ୍ତୁ ପ୍ରତିଶ୍ରୁତି ଦଉଛନ୍ ଆମକୁ ସବୁବେଳେ ଯେ କି ନାଇଁ ତମର ଜମି ତମର ନିଜକେ ଫେରି ଆସବା, କିନ୍ତୁ ଆଜ ତକ୍ କିଛି କିନା ହେବାର ତାହେଲେ। ସେଥିଲାଗି ଆମେ ବର୍ତ୍ତମାନ ଗ୍ରିଭେନ୍ସରେ ଆସିଛୁ, ଏଇଟା କଲେକ୍ଟର ଗ୍ରିଭେନ୍ସରେ ଆସିଛୁ। ଏଇନେ ବି ଅଭିଯୋଗ କଲୁ ଆମେ। ହଁ, ଆମର ପାଖେ ସବୁ ପ୍ରୁଫ୍ ଅଛି ଆଜ୍ଞା। ବର୍ତ୍ତମାନ ଆମର ପାଖେ ଡକୁମେଣ୍ଟ ବି ସବୁ ଅଛି, ତାର ନେଟ୍ କପି ଅଛି, ଆଉ ଆମେ ତାର ଲିଗାଲ ସାର୍ଟିଫିକେଟ୍ ବି ଆମର ପାଖେ ଅଛି, ମୋର ଆଇର ଡେଥ୍ ସାର୍ଟିଫିକେଟ୍ ବି ଆମର ପାଖେ ଅଛି, ଯେନ୍ଟାକି ପୁରା ସବୁ ଅରିଜିନାଲ୍ ସବୁ ଅଛି ଆମର ପାଖେ। ଏତ୍କି ସବୁ ଥାଇକିରି ସବୁ କହିଲା ସତ୍ତ୍ୱେ ବି କେହି କିଛି ତାର କିଛି ନା କରବା। ଆମର ସାମ୍ନାରେ କହିଦଉଛନ୍ତି ସବୁ ସମାଧାନ ହେଇଯିବା, ଚିନ୍ତା ନାଇଁ କରୁନ୍, ଆପଣଙ୍କର ଜମି ଆପଣ ଆସିଯିବା, ଫେରି ଆସିବା ବୋଲି କହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନା ହେବା। ସେଥିର୍ଲାଗି ଆମେ ଆସିକିରି ଆଜକା ବର୍ତ୍ତମାନ ଗ୍ରିଭେନ୍ସ ସେଲ୍ରେ କଲେକ୍ଟରଙ୍କ ସାଙ୍ଗେ ଯୋଗାଯୋଗ କଲୁ। ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ସବ୍ କଲେକ୍ଟର ପାଖକେ ଆସୁନ୍, ଆସନ୍ତା ବୁଧବାର ଦିନ ଆସୁନ୍, ଆଉ ତାର କିଛି ପତ୍ର ସବୁ ଦେଖ୍ମା, କାଗଜପତ୍ର ଦେଖ୍ମା, କାଣା କାଣା ହେଇଛେ କାଣା ନାଇଁ ହେଇଛେ, ତାର ବିଚାର କର୍ମା ବୋଲି ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଆମକୁ ବର୍ତ୍ତମାନ।
ହଁ, ଗୋପୀନାଥ ସାହୁ, ଗୌଡ଼ ଗାଁ। ମୋର ଭତ୍ତା ନାଇଁ ପାଇବାର୍ ଲାଗି ଆଜ୍ଞା 14 ମାସ ହେଲାନ ଆଜ୍ଞା। ସେ ତାକୁ କହିଲେ ଯଦି ନେବ ଯ, କାଣା କରୁଛ ଆଜ୍ଞା ବୋଲି କରିକିରି ରଶ୍ମି ହେଲେ।
ମୋର୍ ନାଁ ସୁଖଦେବ ସାହୁ, ମୋର୍ ଗାଁଟା ସକଲମା, ବରପାଲି ଥାନା। ଆମର ମାମୁଁ ଘର ଜମି ଟୁକୁଲା ମୌଜାର 5 ଖାତା ନମ୍ବରରେ ଆମର କୃଷି ଜମି ଅଛି। ସେଟା ତାର ମାନେ ବରଗଡ଼ର ଅବଦୁଲ ତୌଫିକ ଖାଁ ଜମି ମାଫିଆ ଅଛି। ସେଟା ତାମାନେ ଆମର ବିନା କନସର୍ଣ୍ଣରେ, ଆମେ ତିନିଟା ଭାଇ ବିନା କନସର୍ଣ୍ଣରେ ସେ ଜମିକେ ହଡ଼ପ କରିନେଇଛି। ଆଉ ସେଥିରେ ଆମେ 5 ବରଷ ହେଲାନ ହଇରାଣ ହେଇଗଲୁନ ଦୌଡ଼ି ଦୌଡ଼ିକିରି। ପେଟ୍ ପୋଷମୁ, ସେ ଜମି ପଡ଼ିଆ ଅଛି ଇହାଦେ, ତ ଇହାଦେ ପେଟ୍ ପୋଷମୁ ନା ଆଇନ ଅଦାଲତକେ ଦୌଡ଼ିମୁ? ଆମେ ଏଇଠି ଏଇଟା ଆଜି ଆପ୍ଲାଏ କରିଛୁ ଇଣ୍ଟରନେଟ୍, ଯଦି ତାର କିଛି ବ୍ୟବସ୍ଥା ନାଇଁ ହୁଏ, ତାହେଲେ ଆମେ ଦାଦନ ଖଟିଯିବୁ, ନହେଲେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେବୁ।
ନମସ୍କାର, ମୋ ନାଁ ଶାନ୍ତନୁ ମାଝୀ, ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନର ମୁଁ ସମ୍ପାଦକ ଅଛି ଆଜ୍ଞା। ଆଜି ଆମେ ଗୋଟେ ଗ୍ରିଭେନ୍ସଟେ ଦେଇଛୁ, ଯେମିତି ତା ଉଦ୍ଦେଶ୍ୟ ହେଲା ଯେ ଦେଖୁନ୍, ସରକାରଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ଚାଷୀ ଉପରେ ଜଡ଼ିତ, ଯେନ୍ଟାକି କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ଆମର ପଶୁପାଳନ ବିଭାଗ, ମତ୍ସ୍ୟ ବିଭାଗ ଉପରେ ଯେନ୍ ଯୋଜନା ମାନେ ବଡ଼ଭାଗୀ ଚାଷୀ ଜାଣି ନାଇଁ ପାରବାର୍। ସେଥିର୍ଲାଗି ଆମେ ଗୋଟେ ଆଜିର ଗ୍ରିଭେନ୍ସ ଦେବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଭଟଲି ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ଯଦି ସେହି ଚାରି ବିଭାଗ ସାଙ୍ଗେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଚାଷୀମାନଙ୍କର ସାଙ୍ଗେ ଯଦି କରାହେତା, ଆଉ ସେ ଯୋଜନା ମାନେ ହିତାଧିକାରୀ ଯୋଜନା ମାନେ ସେ ଜାଗାରେ ସବୁ ବିଭାଗର ଆମର ମୁଖିଆମାନେ କହିକିରି ଚାଷୀମାନେ ଯଦି ଜଣାଇ ପାରତେ ବୋଲେ ଆମେ ଭଲ ହେତା। ସେଥିର୍ଲାଗି ଆମେ ଗୋଟେ ଆଜି ଗ୍ରିଭେନ୍ସ ଦେଇଛୁ।